ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଠାକୁରପାଟଣା ଗାଁରେ। ତ ଠାକୁରପାଟଣା ଗାଁକୁ ଆସିଛୁ। ଏଠି ଚାଲିଛି, ଏଠି କ'ଣ ଚାଲିଛି? ହଁ, ଏଠି କ'ଣ ଚାଲିଛି? ବଡ଼ ଓଷା। କ'ଣ ହୁଏ ଏଠି ବଡ଼ ଓଷାରେ? ଭୋଗ ହୁଏ। ଆଚ୍ଛା, କେତେ ଲୋକ ଏଠି ଅଛନ୍ତି? ବହୁତ ଲୋକ।
16ଟା ହାଣ୍ଡି ବସିଛି।
କେତେଟା ହାଣ୍ଡି ବସିଛି? 16ଟା। ତ ଚାଲ ଦେଖିବା ବର୍ତ୍ତମାନ। ତ ବର୍ତ୍ତମାନ ଏଇ ହାଣ୍ଡି ଗୁଡ଼ାକ ସବୁ ବସିଛି, ବଡ଼ ଓଷା ପାଇଁ ଭୋଗ ଲାଗିବ, ସେଇ ପାଇଁ ବସିଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବିହୁ।
ଠାକୁରଙ୍କୁ ଜୁହାର ହେଇକି ଯାଅ। ହଁ, ଏଇଠି ଆସ ଆସ।
ହାଣ୍ଡି ଦେଖ, ହାଣ୍ଡି ଦେଖ।
ତମ ଠାକୁର ଏପଟେ।
ଆଉ ଫୁଟଣ ପକେଇବା ଆଉ ଚିନିଟା ଆଉ।
ସେଠି ଗଣେଶ ବି ଅଛନ୍ତି ଆଉ ଏପଟେ ଠାକୁର। ବେଲଗଛ ମୂଳ ଦେଖିବା।
ନିଅ ତ ନିଅ, ଟିକେ ଦେଖାଅ ନା, ଏ ହାଣ୍ଡି ଗୁଡ଼ା ଦେଖେଇ ଆଣ ଭଲସେ ପାଖରୁ ପାଖରୁ ଟିକେ ଦେଖେଇ ଆଣ।
ମୁଁ ତ ଖାଲି ଏକା ଆସିଲି, ନନା ଏଇନା ଖାଇବାକୁ ଆସିବ, ମୁଁ ଯାଏ, ସେଇଥିପାଇଁ ପଳେଇ ଆଇଲି। ମୁଁ କହିଲି ଯାଏ।
ରାହୁଲ ଯାଇଛି କାଠ ମାଇଲେ।
ମୁଁ ନା ଚିନି ପକେଇବାକୁ।
ପିଠା ବି ହବ ନା କ'ଣ? ସେଗୁଡ଼ାକ ପିଠା?
ନା।
ଆଉ?
ଏଇଟା ହଉଛି ଏଇ ଯେ କ୍ଷୀରି ହବନି ନା?
ଚୁନା।
ବଡ ସବୁ ଗୋଡ଼ା।
ଓହୋ।
ସେଇନ ପକାଯିବ। ସେମିତି ଟିକେ ଦେଖାଯାଉନି। ମୁଇଁ ଘାଣ୍ଟୁନି କିସ କୁହ ନା, ଠାକୁର ଭୋଗ ଘାଣ୍ଟନ୍ତି ଯେ ହଲେଇ ହୁଲା ଦିଅ ନା।
କିଏ ଘାଣ୍ଟୁଛି କି?
ମାଉସୀ।
ଓହୋ।
ଏଗୁଡ଼ା ଦିଅ, ଯୋଉ ଛେନାଟା ଆଣ, ଏଇଟା ଛେନା ଆଣ।
ଜୁଲି ଅପାକୁ ପଚାରୁନ, ବାଇଟ୍ ନଉନ।
ସତରେ ମୁଁ ଲାଷ୍ଟକୁ ବାଇଟଟା ଭଲ।
ଜୁହାର କର ଦିଲେ ଭାଇ। କେତେ ହାଣ୍ଡି ବସିଛି ଏଠି? 16ଟା ନା? ଦେଖିବା ପାଖରୁ ଯାଇକି।
ଛୁଇଁବନି।
ନାଇଁ ଗୋ, ନାଇଁ, ଛୁଇଁବିନି, ଏଠି ଦୂରରୁ।
ନାନୀକୁ ପଚାରୁନ ସେ ବିଷୟରେ ନେଇଥିଲା।
ତାର କହିବ ଆଉ ମାନେ କହିବ ଯାଅ।
ଏଇଟା କଣ ପାଇଁ ଏଠି ଧରିବନି।
ଏଇ ଭିତରେ
ଆଉ ଗୋଟେ ପୋଦିନ ଅଛି ଭିତରେ।
ଏ ମାମା, ତମର ଏଇ ଡେକ୍ଚିଟା ଯିବନି?
ମାନିକୁ ପଚାରୁନ।
ଶୁଣ ନା,
ଏ
ମାନିକୁ ପଚାର ଆଜ୍ଞା।
ତମର ଏଇ ହାଣ୍ଡିଟା ଯିବନି ତୁମ ଗାଡ଼ିରେ?
ହୁଁ।
ଆଉ କେମିତି କହିଲେ ଯିବନି? ରାନୀ କହୁଛି ଯିବନି ତାଙ୍କ ଗାଡ଼ିରେ ହାଣ୍ଡିଟା।
ନା ନା, ହେଇଯିବ ଆମ ଗାଡ଼ିରେ।
କୋଉଟା?
ସେ ଗାଁଟା ଯିବନି।
ଏଇ ହାଣ୍ଡିଟା ଯିବନି?
ହୁଁ, ପଳେଇବ ଆରାମସେ।
ହଁ, ଆଉ ତାର
ଆମ ନିନିର ମୋର ଭଲ ବାଇଟ୍।
ନା ମୁଣ୍ଡ ମୋର କୁଣ୍ଡେଇ ପାରେନି, କୁଣ୍ଡଉଛି ଏ ଯୋଉ ସାରା କୁଣ୍ଡଉଛି ଉଣ୍ଟା।
ଜୁଲି ଅପାକୁ କହି ପଚାରିବ ଖିଚୁଡ଼ି କରିବ ଯେତେବେଳେ। ମାନିଲ ଫାଷ୍ଟ କଣ ପକେଇଲ କହୁନ?
ହୁଁ ହୁଁ।
ଆଉ ପେଲିନି, ଆଉ ପେଲିନି, କାଠିଟା ପେଲି ଦେଲେ ଏଗୁଡ଼ା ହେଇଯିବ, ଭିତରକୁ ଯିବ। ଦେବା ଆଉ ତାକୁ ରଖିଛୁ।
ନିଅ ନିଅ ନିଅ, ତମେ ଇଣ୍ଟରଭ୍ୟୁ ନେଇକି ଆସ।
ହେସ୍, ମୁଁ କହିପାରିବିନି। ମୁଁ କହିପାରିବିନି।
ଭଲସେ କୁହ, ଆମର ଗୋଟେ ପ୍ରସିଦ୍ଧ ହବ ନା ନାଇଁ? ଆମ ଶୈବ ପୀଠ ଗୋଟେ ପ୍ରସିଦ୍ଧ ହବ ନା ନାଇଁ?
ମୁନା, ଏ ମୁନା, ସମସ୍ତଙ୍କର ଉଲିବ, ଆମର ଉଲିବନି।
ମୋ ନାନା, ଆମ ଶୈବ ପୀଠ ଗୋଟେ ପ୍ରସିଦ୍ଧ ହବ।
ଆମର ହେତେବେଳଠୁ ବସିଲାଣି, ଆଗ ସିନା ଓହ୍ଲେଇଥାନ୍ତା।
ଏ ଅପା, ତୁମର ସବୁଦିନ ପଛରେ ଆଉଲେ ହାଣ୍ଡିଟା।
ହଁ, ଆରେ ସମସ୍ତଙ୍କର କରୁଛ, ଆମର ଗୋଟେ ଓହ୍ଲେଇ ଦେଇଥିଲା ଆଉ ଯିଏ ହେଲେ ବସିଥାନ୍ତା।
ଡାଲମାଟା ବସେଇଥାନ୍ତେ।
ହଁ ପରା, ଆଉ ସେଇଟାକୁ ନ କରିକି ଦିଅ ମତେ, ଦିଅ, ମୁଁ ଘାଣ୍ଟେ।
ଆଣ ତାର ଯୋଉ ମାମାର ହାଣ୍ଡି ଆଣ, ଏ ଯୋଉ ଅଟକାଲଟା ଆଣ।
ଛାଡ଼ି ଦେଇଥାନ୍ତୁ ନା।
ଘିଅ ଦେଲ ନା ମାରେ? ଘିଅ ଦେ, ପକା ଘିଅ, ପକା, ନାଗିଯିବ ନହେଲେ। ଆରେ ନ ଫୁଟିଲେ କଣ ଘିଅଟା ନାଗିବନି?
ଘିଅଟା ଆଗେ ପକାନ୍ତି ନା।
ଘିଅଟା ଆଗେ ପକେଇ ପାଣିଟା ଢାଳି
ହଁ
ଘିଅଟା ପକେଇ ସାରିଲେ ତାପରେ
ହଁ।
ଲୁଣ ଦବ ଇଆଡ଼େ। କ୍ଷୀରଟା ଟିକେ
ଏ ପିହୁ, ପିହୁ।
ଆୟ ତ ମା, ଆୟ ତ, ଆୟ ତ ଗୁନୁ, ଆୟ ତ, ଆଇ ଶୁଣୁ। ହଁ, ଜୁଲି ଅପାକୁ ଦିଅ ଫୋନଟା, ସେ କହିବେ।
ଏ କିଏ କିଏ ଏଇଟା ନେଇକି ଯାଆନ୍ତୁ, ଏଇଟା ନିଅନ୍ତୁ ମୋବାଇଲଟା।
ମୁଁ ଏଇଠି ପଚାରିବି ସମସ୍ତଙ୍କୁ।
ସମସ୍ତଙ୍କୁ ପଚାରନ୍ତୁ। ହଁ।
ଆଇଲୁ ମାମା, ଆଇଲୁ।
ତମେ ଯାଅ।
ହେଲୋ ମାମା, ଆସେ, ଆସୁନୁ, ଆସ ଆସ।
ସେତିକି ଦିଅ।
ହେଲା, ଆମ ଏଇ ପୀଠରେ କ'ଣ କ'ଣ ହୁଏ?
ସେତିକି ଡାଳ। ପିଠଉରେ କଣ କଣ ହୁଏ?
କ'ଣ କ'ଣ ସବୁ ବାଇଟ୍ ଦେଇଗଲ? ଏଇଠି କେତେ ବର୍ଷ ହେଲା ପୂଜା କଲଣି, କେମିତି କ'ଣ?
କହୁନୁ। ମୁଁ ଫାଷ୍ଟ କରୁଛି ଏଇଟା।
ଆଁ, ଏଇଟା ଫାଷ୍ଟ କରୁଛୁ?
ମୁଁ ଫାଷ୍ଟ କରୁଛି।
ଭଲସେ କହ, ଭଲସେ କହ।
ଭଲ, ମୁଁ ଫାଷ୍ଟ କରୁଛି, କୁହ।
ହଁ। ହୁଁ।
କୁହ, ମୁଁ ଜାଣିନି, ଏଇମାନେ କରୁଛନ୍ତି, ମୁଁ ଶିଖିବି, କୁହ।
ଫାଷ୍ଟ ପୁତନା ବା, ତୁ ବାଇଟ୍ ଦେ, ବଢ଼ିଆ ଦଉଛୁ। କହ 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 କହ। ହଁ, ଆମ ଠାକୁରପାଟଣା ଗ୍ରାମର।
ପୁଦନା ଆପାକୁ କହ, ପୁଦନା ଆପାକୁ କହ।
ଏ ପୁତନା ପା, କହ କହ କହ।
କଣ କଣ ପଡେ କହ। ବାଇଶି ମସଲା, ତାପରେ ଆଖୁ, କନ୍ଦମୂଳ।
ହଁ, କହ କହ। ହଁ, କହ କହ।
ବାଇଶି ମସଲା, ଆଖୁ, କନ୍ଦମୂଳ, ତାପରେ ଚିନି, ତାପରେ କ୍ଷୀର, ହଁ କି ଏଗୁଡ଼ା ସବୁ ପଡ଼େ ଆଉ।
ହଁ, ଆମେ ଏଇଟା କେତେ ବର୍ଷ ହେଲାଣି କଲେଣି?
ହେଲାନି 10-15 ବର୍ଷ ଆଉ।
ଆହା, ଏଠି କ'ଣ ମାନେ ଠାକୁରଙ୍କୁ ଡାକୁଛ, ସବୁ ମନସ୍କାମନା ପୂର୍ଣ୍ଣ ହଉଛି?
ହବନି ଠାକୁରକୁ ଡାକିଲେ ହବନି? ଶିବ ଶଙ୍କରକୁ ଡାକିଲେ ମନସ୍କାମନା ପୂରଣ ହବ।
ନେଢ଼ିବା, ତୁମେ ବାଇଟ୍ ଦିଅ। କ'ଣ ମାନେ ତୁମର ଅନୁଭୂତି ଟିକେ କୁହ, କ'ଣ କେମିତି କ'ଣ ତମେ ମାନସିକ କରିଥିଲ, କେମିତି କ'ଣ ଇଏ ପୂଜା ହେଲା?
ମୋର ଅନୁମତି କିଛି ନାହିଁ। କାଇଁ କାଇଁ ଭୋଳା ବାବା ଶୁଣୁଛନ୍ତି କି? ଯେତେ ମାନସିକ କଲେ ବି ଶୁଣୁନାହାନ୍ତି।
ଶୁଣିବେ ଶୁଣିବେ।
ତଥାପି ତ ମନ ଭିତରୁ ଆମେ କରିଚାଲିଛୁ, ଖୁସି ମନରେ କରୁଛୁ ଭୋଳା ବାବାକୁ।
ନାଇଁ, ହବ ନିଶ୍ଚିନ୍ତ, ନିଶ୍ଚିନ୍ତ ହବ। ତମେ ତମ ମାନେ ମନର ପୁରା ହୃଦୟରୁ ଡାକ ଠାକୁରଙ୍କୁ।
ହଁ, ହୃଦୟରୁ ଡାକା ହଉଛି ପରା।
ହଁ, ତମେ ଏଇଟା କେତେ ବର୍ଷ ହେଲାଣି କଲଣି?
ଆଉ ମାସେ ପୁଣି ଆମେ କରୁଛୁ ନା ନାଇଁ?
ଭଲସେ କହ ଯେ ଏଟା ଛାଡ଼ିବା ନା।
ନାଇଁ, ପଳା ଯା ସିଆଡ଼େ, ମତେ ଛଡ଼ା ଛୁଡ଼ି।
ବୁଲବା, ତୁମ ବାହାଘର ପରେ କେତେ ବର୍ଷ ପରେ ଏଇଟା କଲ? ଫାଷ୍ଟ ବାହାଘର?
ହାଁ?
ଫାଷ୍ଟ ବାହାଘର ବର୍ଷ?
ନାଇଁ ଲୋ।
ଫାଷ୍ଟ ବାହାଘର ବର୍ଷ ତ?
ହଁ।
ଆଉ ଭାଇନା କ'ଣ କରୁଛନ୍ତି?
ଏ ଦୋକାନରେ ଅଛନ୍ତି ଆଉ।
ଆଉ ତମ ମନ ଜାଣିକି ବର ପାଇଛନ୍ତି?
ହଁ, ପାଇଛେ ନା, ଆଉ ଦେଇଛନ୍ତି ଭୋଳା ଶଙ୍କର ଆଉ। ହଁ, ମନ ନାଗି ଦେଇଛନ୍ତି ରେ ଭୋଳା ବାବା।
ହଁ, ତ ତମ ହାଣ୍ଡି ବସିଛି ନା? ଆଚ୍ଛା।
ସେଥିପାଇଁ ମୁଁ କହୁଥିଲି କିଛି।
ମାମା, ତୁ ତୋର କହ, ତୋର କ'ଣ ଅନୁଭୂତି ଥିଲା ଟିକେ କହ।
ଅନୁଭୂତି ଥିଲା ହଉଛି ଗୋଟେ ମାନସିକ ଥିଲା ଛୁଆ ନାଁରେ। ସେଇପାଇଁ ପୂଜିବା ପାଇଁ ପଳେଇ ଆସିଥିଲେ କେଉଁଝର।
ଅନେଇକି ଟିକେ କହ, ଇଆଡ଼କୁ ଅନେଇକି।
2 ଦିନ ସ୍କୁଲ ଛୁଟି ଥିଲା ତ ପଳେଇ ଆସିଲେ ମାନସିକଟା ସୁଜି ଦେବା ପାଇଁ। କିଛି ଅନୁଭୂତି ନାହିଁ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ମୁଁ ନା, ତମର ଅନୁଭୂତି କ'ଣ?
ମୋର ଅନୁଭୂତି, ଠାକୁର ମୋତେ ବହୁତ ଦୟା, ବହୁତ ବହୁତ ଦୟା କରନ୍ତୁ।
ହଁ।
ବହୁତ ଭକ୍ତି କରୁଛି। ମୁଁ ଲାଷ୍ଟ ବେଳେ କହିବି ନା, ଶେଷ ବେଳେ କହିବି, ମାନେ ନନଷ୍ଟପ୍।
ଦେଖ, ଯେତିକି ଲୋକଙ୍କୁ।
ବସ। ଏଇଠି ଅଛି। ହଁ, ସେଠି ବସି ଆଗରେ ଯୋଉଟା ସବୁ ଡାହାଣ ପଟରେ ଦେଖ, ଆଗରେ ସେପଟଟା। ଏଇ ଯୋଉ ଏଇଟା ହାଣ୍ଡିଟା।
ତୋ ମାଉସୀକୁ ପଚାରିଲା ନା, ଦୀପକା ଲଗାଯାଇକି ପଚାରୁ। ଦୀପକା ଏବେ ଲଗାନ୍ତି କେଟା କୁହ ତ?
ହୁଁ, ସେପଟଟା, ଏପଟେ। ହୁଁ, କ'ଣଟା? ତ ବର୍ତ୍ତମାନ ଚାଲିଛି ପୂଜା। ନନା ସାରିଲେଣି, ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏଠାରେ ସବୁ ଭୋଗ ମାନେ ଆଣିକି ରଖିଦେଇ ସାରିଲେଣି ସବୁ ଭୋଗ। ତ ଚାଲନ୍ତୁ ଆଗକୁ ଦେଖିବା।
ନାଇଁ, ମୁଁ ଦୀପ ଆଣିନି।
କିଟା?
ଦିଆସିଲି।
କିଟା?